ରାମନବମୀଠାରୁ ଆରମ୍ଭ ହୋଇ ଦୀର୍ଘ 18 ଦିନ ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୁଏ ରାମାୟଣର ପ୍ରତ୍ୟେକଟି ପ୍ରସଙ୍ଗ, ଯେଉଁଠି ଦେଖିବାକୁ ମିଳେ ଓଡ଼ିଶାର ନିଆରା କଳା ସଂସ୍କୃତିର ଝଲକ, ଯାହାକୁ ନିରବଚ୍ଛିନ୍ନ ଭାବରେ ବଞ୍ଚାଇ ରଖିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ପ୍ରସିଦ୍ଧ ଦଶପଲ୍ଲା ଲଙ୍କା ପୋଡ଼ି ଯାତ୍ରାର ଥିଲା ଅନ୍ତିମ ଉତ୍ସବ। ରାବଣ ବଧକୁ ମୁଖ୍ୟ ଉତ୍ସବ ଭାବରେ ଗଣନା କରାଯାଉଥିବାରୁ ଏନେଇ ସମଗ୍ର ଦଶପଲ୍ଲା ଉତ୍ସବ ମୁଖର ହୋଇଉଠିଥିଲା। କୁଞ୍ଜବନଗଡ଼ ରାଜଦାଣ୍ଡରେ ରାମ ରାବଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିବା ବେଳେ ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ପରେ ଏହି ଶୋଭାଯାତ୍ରା ଲଙ୍କାଗଡ଼ ମଞ୍ଚଠାରେ ପହଞ୍ଚିଥିଲା। ସେଠାରେ ଶ୍ରୀରାମ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ରାବଣର ନିଧନ କରିଥିଲେ, ଯାହା ପରେ ହୋଇଥିଲା ରାବଣ ପୋଡ଼ି। ତେବେ ଦଶପଲ୍ଲାର ଏହି ଐତିହାସିକ ଲଙ୍କା ପୋଡ଼ି ଯାତ୍ରା ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ ବୋଲି କୁହାଯାଏ।
ଇଏ 223 ବର୍ଷର ପରମ୍ପରାରେ ଆଜି ଲଙ୍କାପୋଡ଼ି ଯାତ୍ରାର ପରିସମାପ୍ତି ଘଟିଛି, ଯେଉଁଠିକି ରାମଚନ୍ଦ୍ରଙ୍କ ବ୍ରହ୍ମଶରରେ ରାବଣ ନିଧନ ହେଇଛି ଏବଂ ଚଳିତ ବର୍ଷ ନୂତନ ଭାବରେ ଲଙ୍କାପୋଡ଼ି ଯାତ୍ରାକୁ ଆମର ଓଡ଼ିଶାର ବାଚସ୍ପତି ଏବଂ ସଂସ୍କୃତି ମନ୍ତ୍ରୀ ଆସି ଶୋଭାମଣ୍ଡନ କରିଛନ୍ତି। ମହାବୀରଙ୍କ ମନ୍ଦିରଠାରୁ ଗାନ୍ଧୀ ମଇଦାନ ପର୍ଯ୍ୟନ୍ତ ବିରାଟ ପଟୁଆରେ ଆସି ଏକ ସଭାମଞ୍ଚ ପ୍ରସ୍ତୁତ କରାଯାଇଥିଲା।
ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଆଜି ରାମଚନ୍ଦ୍ରଙ୍କର ବ୍ରହ୍ମଶରରେ ଆଜି ରାବଣ ନିହତ। ତେଣୁ ଏ ଲଙ୍କା ଦହନ ହେଇଛି, ଆଜି ଲଙ୍କା ପୋଡ଼ି ଉତ୍ସବ ଆଜି ହେଇଛି।
ଅନ୍ୟପକ୍ଷେ କୁଞ୍ଜବନଗଡ଼ ଲୋକକଳା ଗ୍ରାମ ପ୍ରବେଶ ଦ୍ୱାର ହନୁମାନ ତୋରଣକୁ ଅଭିନବ ଭାବରେ ସଜାଯାଇ ତୋରଣର ଶୀର୍ଷରେ 14 ଫୁଟ ଉଚ୍ଚର ଏକ ବିଶାଳ ହନୁମାନଙ୍କ ପ୍ରତିମୂର୍ତ୍ତି ରହିଛି, ଯାହାକୁ ବାଚସ୍ପତି ସୁରମା ପାଢ଼ୀ ଓ ଓଡ଼ିଆ ଭାଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ଉପସ୍ଥିତିରେ ଅନାବରଣ କରାଯାଇଥିଲା। ଏଥିରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଲଙ୍କା ପୋଡ଼ି ଯାତ୍ରା ଭାବେ ପରିଚିତ ଦଶପଲ୍ଲାର ଏହି ରାମଲୀଳା ଉତ୍ସବ ରାମନବମୀଠାରୁ ଆରମ୍ଭ ହୋଇ 18 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। କିନ୍ତୁ ସୀତାହରଣ ପରଠାରୁ ଏଠାରେ ଲୋକଙ୍କ ଭିଡ଼ ଜମେ। ଏଥିପାଇଁ ପୁଷ୍ପକ ଯାନ ଓ କାଠର ରାବଣ ତିଆରି ହୋଇଥାଏ। 35 ଫୁଟ ଉଚ୍ଚତା ବିଶିଷ୍ଟ ଘୂର୍ଣ୍ଣୟମାନ ତଥା ଚଳନ୍ତା ରାବଣ ମୂର୍ତ୍ତି ଏବଂ ପୁଷ୍ପକ ବିମାନ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏହି ଲଙ୍କାପୋଡ଼ି ଯାତ୍ରାର ଅନ୍ତିମ ରାତ୍ରିରେ ମହାବୀରଙ୍କ ପୀଠରୁ ବାହାରି କଳାକାରମାନେ ଲଙ୍କାପୋଡ଼ି ପଡ଼ିଆ ପର୍ଯ୍ୟନ୍ତ ଆସିଥାନ୍ତି। କଳାକାର ଚରିତ୍ରମାନେ ପାରମ୍ପରିକ କାଠ ମୁଖା ପିନ୍ଧି ଅଭିନୟ କରନ୍ତି। ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ହାତରେ ନିଧନ ହୁଏ ରାବଣ, ଯାହା ଦେଖିବାକୁ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଜମେ। ଏହି ସମୟରେ ଆତସବାଜିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଦଶପଲ୍ଲା ସହର। ଏହି ଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା।
ଲଙ୍କାପୋଡ଼ି ଯାତ୍ରା ଗତକାଲି ସମାପନ ହେଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଠାରୁ ଆରମ୍ଭ କରି ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ବିଭିନ୍ନ ସ୍ଥାନରୁ ଏଠି ଲୋକମାନଙ୍କର ସମାଗମ ହେଇଥିଲା ଏବଂ ଯେଉଁ ଶେଷ କାର୍ଯ୍ୟକ୍ରମଟି, ପ୍ରଭୁ ଶ୍ରୀରାମ ଯେତେବେଳେ ବ୍ରହ୍ମାସ୍ତ୍ର କ୍ଷେପଣ କଲେ, ତାକୁ ଦେଖିବା ପାଇଁ ଯେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ଜମିଥିଲା ଏବଂ ସେ ଦୃଶ୍ୟକୁ ନିଶ୍ଚିତ ଭାବରେ ଯିଏ ଦେଖିଥିବ, ନିଶ୍ଚିତ ଭାବରେ ସେ ଖୁସି ହେବ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠି ଆୟୋଜନ କରାହେଇଥିଲା।
223ତମ ଲଙ୍କାପୋଡ଼ି ଯାତ୍ରା ଉତ୍ସବ ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟର କଥା। ଇଏ ପୃଥିବୀର, ଭାରତବର୍ଷର ଖୋଲା ମଞ୍ଚ ନାଟକର ଇଏ ବୋଧହୁଏ ସର୍ବପୁରାତନ ମଞ୍ଚ ଏବଂ ଏଠି ଯେଉଁଭଳି ଭାବରେ ଆଧ୍ୟାତ୍ମିକତାର ବାତାବରଣ ରହିଛି।
ପ୍ରତିବର୍ଷ ରାମଲୀଳା ଏଠି ସତେ ଯେପରି ଜୀବନ୍ୟାସ ପାଇଥାଏ। ଧୀରେ ଧୀରେ ହଜି ଯାଉଥିବା ଭାରତୀୟ ସଂସ୍କୃତିର ମୁଖ ସାକ୍ଷୀ ହୋଇ ରହିଛି ଦଶପଲ୍ଲା। ନୟାଗଡ଼ ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।